ସାପ କାମୁଡ଼ି ଦେବାରୁ ପ୍ରତିଶୋଧ ପରାୟଣ ହୋଇ ସାପଟିକୁ ଦାନ୍ତରେ କାମୁଡ଼ି ରକ୍ତ ପିଇଲେ ଯୁବକ। ଏହି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଶାଳିଜଙ୍ଗା ପଞ୍ଚାୟତ ଗମ୍ଭାରୀପାଟିଆ ଗାଁରେ। ଗାଁର ଆଦିବାସୀ ସମ୍ପ୍ରଦାୟର କିଶୋର ବଦ୍ରା ଚାଷ ଜମିରୁ ଫେରିବା ସମୟରେ ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। କିଶୋର ସାପଟିକୁ ଧରି ପ୍ରତିଶୋଧ ପରାୟଣ ହୋଇ ସାପଟିକୁ ଅତି ନିର୍ମମ ଭାବେ ଦାନ୍ତରେ କାମୁଡ଼ି ମାରିଦେବା ସହ ସାପଟିର ରକ୍ତ ପିଇଥିଲେ। ଏହାପରେ ସାପଟିକୁ ଧରି ଗାଁକୁ ଫେରି ନିଜ ପରିବାର ଏବଂ ଗାଁ ଲୋକଙ୍କୁ ଏ ବିଷୟରେ ଜଣାଇଥିଲେ। ଗାଁ ଲୋକେ ତାଙ୍କୁ ମେଡିକାଲ ଯିବାକୁ ଯେତେ କହିଥିଲେ ମଧ୍ୟ ସେ କାହା କଥା ଶୁଣିନଥିଲେ। ଗାଁ ନିକଟରେ ଥିବା ଜଣେ ଗୁଣିଆ ପାଖକୁ ଯାଇ ଝଡ଼ାଫୁଙ୍କା କରିଥିଲେ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି।
ଏଇନା ମୁଁ ଯିବି, ଯିବା ଟାଇମ୍ରୁ ଚିତି ସାପଟା ମାଡ଼ିଲି ଯେମିତି, ସେବେଳେ ମୁଁ ସାଙ୍ଗେ ସାଙ୍ଗେ ଧରିଲି। ଆଉ ଧରିଲି, ଦେଖିଲେ ମାନେ ଟର୍ଚ୍ଚ ଲାଇଟ୍ଟା ମାରିଦେଲି, ମାନେ ଚିତି ସାପଟା।
ତାପରେ କ'ଣ କଲ?
ନେଇକି ଗଲି, କାମୁଡ଼ି ଦେଲି, କାମୁଡ଼ିକି ଗଲି ଘରକୁ।
ତାପରେ?
ତାପରେ ପୁରା ତାକୁ ଗୁଣ୍ଡ କରିଦେଲି ଏକାଥରେ, ତା ରକ୍ତଟା ସବୁ ଖାଇ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, କିଭଳି ଭାବରେ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ସାପ କାମୁଡ଼ି ଦେବାରୁ ସେ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲେ ଏବଂ ତାପରେ ନିଜ ଦାନ୍ତରେ ସାପଟିକୁ କାମୁଡ଼ି ତା ସାପର ରକ୍ତ ପିଇଥିଲେ। ଏବଂ ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଶାଳିଜଙ୍ଗା ପଞ୍ଚାୟତର ଗମ୍ଭାରୀପାଟିଆ ଗାଁରେ। ତେବେ କୁହାଯାଉଛି ଗାଁର ଆଦିବାସୀ ସମ୍ପ୍ରଦାୟର କିଶୋର ବଦ୍ରା ଚାଷ ଜମିରୁ ଯେତେବେଳେ ସେ ଫେରୁଥିଲେ, ସେହି ସମୟରେ ତାଙ୍କୁ ଏକ ସାପ କାମୁଡ଼ି ଦେଇଥିଲା ଏବଂ କିଶୋର ସାପଟିକୁ ଧରି ପ୍ରତିଶୋଧ ପରାୟଣ ହୋଇ ସାପକୁ ଅତି ନିର୍ମମ ଭାବରେ ଦାନ୍ତରେ କାମୁଡ଼ି ମାରିଦେବା ସହିତ ସାପଟିର ରକ୍ତ ପିଇ ଦେଇଥିଲେ। ଏହାପରେ ସାପଟିକୁ ଧରି ସେ ଗାଁକୁ ଫେରି ଆସିଥିଲେ ଏବଂ ନିଜ ପରିବାର ସହିତ ଗାଁ ଲୋକଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଏବଂ ଯେତେବେଳେ ଗାଁ ଲୋକେ ଏବଂ ତାଙ୍କ ପରିବାର ଲୋକେ ଏକଥା ଜାଣିଥିଲେ, ସେମାନେ ସଙ୍ଗେ ସଙ୍ଗେ କିଶୋରକୁ କହିଥିଲେ ମେଡିକାଲ ବା ହସ୍ପିଟାଲକୁ ଯିବା ପାଇଁ। କିନ୍ତୁ ଯେତେ ଯିଏ ଯାହା କହିଥିଲେ ବି ସେ କାହା କଥା ଶୁଣିନଥିଲେ। ଗାଁ ନିକଟରେ ଥିବା ଜଣେ ଗୁଣିଆ ପାଖକୁ ଯାଇ ଝଡ଼ାଫୁଙ୍କା କରିଥିଲେ ଏବଂ କିଛି ସମୟ ପୂର୍ବରୁ ଆପଣ ତାଙ୍କର ଯେଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ସେ ସମ୍ପୂର୍ଣ୍ଣ ସୁସ୍ଥ ରହିଛନ୍ତି ଏବଂ ସେ ପ୍ରତିଶୋଧ ପରାୟଣ ହୋଇ ବା ରାଗରେ ସାପଟିକୁ କାମୁଡ଼ି ଦେବା ସହିତ ତାର ରକ୍ତ ପିଆଇ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିସ୍ମିତା। ଜ୍ୟୋତିସ୍ମିତା, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଯେ ଯୁବକ ଯେହେତୁ ସୁସ୍ଥ ଅଛନ୍ତି, ଯେ ସେ ବିଷାକ୍ତ ସାପ ଥିଲା କି ନାହିଁ, ସେ ନେଇ କ'ଣ ସୂଚନା ରହୁଛି?
ହଁ, ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଛି ଆଜି ଯାଜପୁର ଜିଲ୍ଲାରେ, ଆପଣ ଯେମିତି ଆମେ ଏମିତି ଯେବେ ଏମିତି ଟିଭି ସ୍କ୍ରିନରେ ଯେମିତି ଦେଖାଉଥିଲେ କିଭଳି ସେ ପାଟିରେ କାମୁଡିକି ସେ ସାପଟିକୁ ତାର ରକ୍ତକୁ ପିଇ ଦେଇଥିବା ମଧ୍ୟ ସେ କହୁଛନ୍ତି। ମାତ୍ର ଏବେ ଆମ ପାଖରେ ଯାହା ସୂଚନା ଅଛି, ସେ ବ୍ୟକ୍ତି ଜଣକ ସୁସ୍ଥ ଅଛନ୍ତି ଆଉ ସେ ଯୋଉ ସାପଟି ଥିଲା ସେ ବିଷାକ୍ତ ଚିତି ସାପ ବୋଲି ପରେ ଚିହ୍ନଟ କରାଯାଇଛି। ନଳିନୀ,
ନିହାତି ଭାବରେ ବିଷାକ୍ତ ସାପକୁ କାମୁଡ଼ି ଦେବା ସତ୍ତ୍ୱେ ମଧ୍ୟ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ମେଡିକାଲ ନିଆଗଲାଣି କି?
ହଁ, ଦେଖନ୍ତୁ ନଳିନୀ, ଏଇ ଯୋଉ ଘଟଣାଟି ଗତକାଲି ସନ୍ଧ୍ୟାରେ ଘଟିଥିଲା, ତାପରେ ସେ ଯୋଉ ବ୍ୟକ୍ତି ରହିଛନ୍ତି ଯିଏ ସାପକୁ କାମୁଡିକି ତାର ଯୋଉ ରକ୍ତକୁ ପିଇ ଯାଇଥିଲେ, ତାଙ୍କୁ ସେ ଯେହେତୁ ଆଦିବାସୀ ସମ୍ପ୍ରଦାୟର ଥିଲେ, ସେ ଗୁଣିଗାରେଡି ଯୋଉ ଲୋକ ରହିଛନ୍ତି ତାଙ୍କ ପାଖକୁ ଯାଇକି ଝଡା ଫୁଙ୍କା କରିଥିଲେ। ମାତ୍ର ତାଙ୍କ ଯୋଉ ଗ୍ରାମବାସୀ ରହିଛନ୍ତି ବା ପରିବାର ଲୋକ ରହିଛନ୍ତି, ତାଙ୍କ ସାହାଯ୍ୟରେ ବା ତାଙ୍କୁ ସେମାନେ ବୁଝାବୁଝି କରି ତାଙ୍କୁ ଡାକ୍ତରଖାନା ମଧ୍ୟ ନେଇଥିଲେ। ଏବେ ଆମ ପାଖରେ ଯାହା ସୂଚନା ରହିଛି, ବ୍ୟକ୍ତି ଜଣଙ୍କ ଡାକ୍ତରଖାନାକୁ ଯାଇଥିଲେ ସୁଦ୍ଧା ସେଠି ଡାକ୍ତରଙ୍କ ପରାମର୍ଶ ନେବା ପରେ ଯାହା ଜଣା ପଡିଛି କି ବ୍ୟକ୍ତି ଜଣକ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ମାତ୍ର ଏହା ଏକ ଆଶ୍ଚର୍ଯ୍ୟଜନକ ଘଟଣା ମଧ୍ୟ କହିପାରିବା ଆମେ ନଳିନୀ, କି ଯୋଉଠି ସାପଟିଏ କାମୁଡି ଦେଲେ ଲୋକଟେ ମରିଯାଉଛି ତା ବିଷରେ, କିନ୍ତୁ ଏ ବ୍ୟକ୍ତି ଜଣକ ଏକ ବିଷାକ୍ତ ଚିତି ସାପକୁ କାମୁଡିକି ତାର ରକ୍ତ ପିଇ ଦେଇଥିବା ଯାହା ଆମେ ଭିଜୁଆଲରେ ମଧ୍ୟ ଦେଖୁଛନ୍ତି। ତାପରେ ମଧ୍ୟ ଡାକ୍ତରଙ୍କ ସୂଚନା ଅନୁଯାୟୀ ମଧ୍ୟ ସେ ସୁସ୍ଥ ଅଛନ୍ତି।
ଜ୍ୟୋତିସ୍ମିତା, ଇଏ ପ୍ରକୃତରେ କେମିତି ସମ୍ଭବ? ଯେଉଁ ହସ୍ପିଟାଲକୁ ସେ ଯାଇଥିଲେ, ଯେଉଁ ଡକ୍ଟରଙ୍କ ସହିତ ତାଙ୍କର ଆଲୋଚନା ହେଇଥିଲେ, ସେ ଡକ୍ଟରଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ଯେ ସାପର ରକ୍ତ ପିଇବା ସତ୍ତ୍ୱେ ମଧ୍ୟ, ସାପ ତାଙ୍କୁ କାମୁଡ଼ିବା ସତ୍ତ୍ୱେ ମଧ୍ୟ କାହିଁକି ସେ ସମ୍ପୂର୍ଣ୍ଣ କିଭଳି ଭାବରେ ସୁସ୍ଥ ଅଛନ୍ତି? ଇଏ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ।
ହଁ, ନିହାତି ପକ୍ଷେ ଏକ ଆଶ୍ଚର୍ଯ୍ୟଜନକ କଥା ବି କହିପାରିବା, ବିଚିତ୍ର କଥା ମଧ୍ୟ କହିପାରିବା। ତେବେ ଡାକ୍ତରଙ୍କ ପ୍ରତିକ୍ରିୟା ତ ଏପର୍ଯ୍ୟନ୍ତ ଆମ ହସ୍ତଗତ ହୋଇନାହିଁ, କିନ୍ତୁ ଏହା ନିହାତି ପକ୍ଷେ ଏହା ଆମ କହିପାରିବା କି ନିହାତି ପକ୍ଷେ ଏହା ଏକ ଆଶ୍ଚର୍ଯ୍ୟଜନକ କଥା। ଏଭଳି ଘଟଣା ହୁଏତ ଆମର ଗ୍ରହଣ ଯୋଗ୍ୟ ମଧ୍ୟ ନୁହଁ, ଯୋଉଠି ସାପଟେ କାମୁଡ଼ିଲେ ଲୋକଟେ ମରିଯାଉଛି, ଗୋଟେ ଲୋକ ସେହି ବିଷାକ୍ତ ସାପକୁ ତାର ରକ୍ତ ପିଇକି ମଧ୍ୟ ସୁସ୍ଥ ଅଛି ଏପର୍ଯ୍ୟନ୍ତ। ଡାକ୍ତରଙ୍କ ସୂଚନା ଅନୁଯାୟୀ ମଧ୍ୟ ସେ ସୁସ୍ଥ ଅଛି। କେବଳ ଅନ୍ଧବିଶ୍ୱାସ ଜନିତ ଆମେ କହିପାରିବାନି। ଆମର ଯୋଉ ବିଜ୍ଞାନର ଯୋଉ ଏବେ ଆମର ସମୟ ଚାଲିଛି ବା ବିଜ୍ଞାନ ଅନୁଯାୟୀ ଯାହା ଆମର ଡାକ୍ତରୀ ମାଇନ ସବୁ ରହିଛି, ସେ ଡାକ୍ତରୀ ମାଇନ ଅନୁଯାୟୀ ମଧ୍ୟ ବ୍ୟକ୍ତିଟି ସୁସ୍ଥ ଅଛନ୍ତି। ତାଙ୍କ ପରିବାର ବର୍ଗ ପକ୍ଷରୁ ଯାହା ଆମକୁ ସୂଚନା ମିଳିଛି।
ଓକେ ଜ୍ୟୋତିସ୍ମିତା, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।